ପ୍ରିୟ ଦର୍ଶକ ଏବଂ ଶ୍ରୋତାବନ୍ଧୁମାନଙ୍କୁ ବାସନ୍ତୀ ଲତା ଜେନାର ସାରସ୍ୱତ ନମସ୍କାର, ଶୁଭେଚ୍ଛା ଏବଂ ପ୍ରୀତିଭରା ଅଭିନନ୍ଦନ। ଆଜି ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି ମୋର ସୁରଚିତ ଗୋଟିଏ କବିତା, ଶୀର୍ଷକ ରହିଛି ପ୍ରୀୟ ନେତାଜୀ। ଶୁଣିବା ପ୍ରୀୟ ନେତାଜୀ। ଦେଶ ଜାତି ପାଇଁ ଯେ ଜୀବନ ଦିଏ, ସ୍ମରଣୀୟ ସେ ହୁଅଇ, ସ୍ମରଣୀୟ ସେ ହୁଅଇ। ନେତାଜୀ ସୁଭାଷ କର୍ମବୀର ଯୋଦ୍ଧା, ନେତାଜୀ ସୁଭାଷ କର୍ମବୀର ଯୋଦ୍ଧା, ତାଙ୍କ ପରି କେହି ନାହିଁ, ତାଙ୍କ ପରି କେହି ନାହିଁ। ଜାନୁଆରୀ 23 ତାଙ୍କ ଜନ୍ମଦିନ, 1897। ମାତା ପ୍ରଭାବତୀ ପିଅର ଜାନକୀ, ନବମ ସୁତ ଗରବୀ, ନବମ ସୁତ ଗରବୀ। ସାହସୀ ନିର୍ଭୀକ ବାଗ୍ମୀ ସୁପୁରୁଷ, ପ୍ରତିଭା ତୁଳନା ନାହିଁ, ତାଙ୍କ ପରି କେହି ନାହିଁ। ଧାର୍ମିକ ମାତାଙ୍କ ସୁଯୋଗ୍ୟ ସନ୍ତାନ, ସଂଯମତା ଆଚରଣ, କଲେଜରୁ ରାଜନୀତି ଶିକ୍ଷା କଲେ, ନେତା ହେଲେ ୟୁନିୟନ, ନେତା ହେଲେ ୟୁନିୟନ। ବିଏ ପାସ୍ ପରେ ବିଲାତକୁ ଗଲେ, ICS ପଠନ ପାଇଁ, ତାଙ୍କ ପରି କେହି ନାହିଁ। ସରକାରୀ ଚାକିରି ପ୍ରତ୍ୟାଖ୍ୟାନ କଲେ, ସ୍ୱଦେଶ ପ୍ରତ୍ୟାବର୍ତ୍ତନ, ସ୍ୱଦେଶ ପ୍ରତ୍ୟାବର୍ତ୍ତନ। ମହାତ୍ମା ଗାନ୍ଧୀଙ୍କ ଅସହଯୋଗରେ କରିଲେ ଅଂଶଗ୍ରହଣ। ଅହିଂସା ନୀତିର ବିରୋଧ କରିଲେ, ଇସ୍ତଫା ଚିଠାଉ ଦେଇ, ଇସ୍ତଫା ଚିଠାଉ ଦେଇ, ତାଙ୍କ ପରି କେହି ନାହିଁ। ମନମାଳିନ୍ୟରୁ ଫରୱାର୍ଡ଼ ବ୍ଲକ ହୋଇଥିଲା ଯେ ଗଠନ, ନେତୃତ୍ୱ ଯେ ନେଲେ ନେତାଜୀ ସୁଭାଷ, କଂଗ୍ରେସରେ ଯୋଗଦାନ, କଂଗ୍ରେସରେ ଯୋଗଦାନ। ପୂର୍ଣ୍ଣ ସ୍ୱାଧୀନତା ନେତାଜୀ ଚାହିଁଲେ, ବାହୁବଳ ଦାନ ଦେଇ, ତାଙ୍କ ପରି କେହି ନାହିଁ। ତାଙ୍କ ବାଣୀ ଥିଲା, ରକ୍ତ ମୋତେ ଦିଅ, ତୁମେ ଦେବି ସ୍ୱାଧୀନତା। ଭାରତକୁ ଛାଡ଼ି ଜାପାନକୁ ଗଲେ, ଉଦ୍ଧାର ଦେଶୀ ଜନତା, ଆଜାଦ ହିନ୍ଦ ଫୌଜ ଗଠନ କରିଲେ କୁଶଳୀ ତାଲିମ ଦେଇ, ନେତାଜୀ ପରି କେ ନାହିଁ। ଅଗଷ୍ଟ 8ରେ ଜାପାନକୁ ଗଲେ, ଦୁର୍ଘଟଣା ବିମାନର। ଦେଶପ୍ରେମୀ ବୀର ମୃତ କି ଜୀବିତ, ଅଜଣା ତାଙ୍କ ଖବର, ଅଜଣା ତାଙ୍କ ଖବର। ଧୂପ ଜଳି ଯାଇ ସୁଗନ୍ଧ ମହକି, ଚଉଦିଗ ବାସ ଦେଇ, ନେତାଜୀ ପରି କେ ନାହିଁ, ତାଙ୍କ ପରି କେହି ନାହିଁ, ତାଙ୍କ ପରି କେହି ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।